ମାନ ଜମା କମୁନାହିଁ। ଆମର ଏବେ ନିକଟରେ ସ୍କୁଲ ଶିକ୍ଷା ପାଇଁ କେନ୍ଦ୍ର ସରକାର ଏବଂ ତାଙ୍କର ଯେଉଁ ବିଭିନ୍ନ ଅନୁଶୀଳନ ସଂସ୍ଥା ଅଛି, ଇଭାଲୁଏସନ୍ ସଂସ୍ଥା ଅଛି, ପ୍ରଶଂସା କରିଛନ୍ତି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ଡିଜିଟାଲି ପ୍ରୟୋଗ କରାଯାଉଛି ଏବଂ ସ୍କୁଲ ପିଲାଙ୍କର ଯେଉଁ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ପାଇଁ ନିଆଯାଉଛି ଅଣ୍ଡର 5T ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବି ନିଆଯାଉଛି। ତେଣୁ ଓଡ଼ିଶାରେ ନେଉଛି କେଉଁ ଦିଗଟାକୁ ସେ ନେଇକରି ଏଇ ମାନାଙ୍କ ବିଭିନ୍ନ ମାନଙ୍କର ବିଭିନ୍ନ ଥାଏ ଯେ କାହାକୁ କେଉଁ ନେଇକରି କେଉଁ ଇସ୍ୟୁକୁ ମାନେ କେଉଁ ହେଡ଼୍କୁ ନେଇକରି କରିବେ। ତେଣୁ ଏ ଅନ୍ୟ ହେଡ଼୍ରେ କିଛି କରିଥିବେ ଯଦି ତାକୁ ଦେଖିବାକୁ ପଡ଼ିବ। ମାନ ଜମା କମୁନାହିଁ। ଆମର ଏବେ ନିକଟରେ ସ୍କୁଲ ଶିକ୍ଷା ପାଇଁ କେନ୍ଦ୍ର ସରକାର ଏବଂ ତାଙ୍କର ଯେଉଁ ବିଭିନ୍ନ ଅନୁଶୀଳନ ସଂସ୍ଥା ଅଛି, ଇଭାଲୁଏସନ୍ ସଂସ୍ଥା ଅଛି, ପ୍ରଶଂସା କରିଛନ୍ତି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ଡିଜିଟାଲି ପ୍ରୟୋଗ କରାଯାଉଛି ଏବଂ ସ୍କୁଲ ପିଲାଙ୍କର ଯେଉଁ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ପାଇଁ ନିଆଯାଉଛି ଅଣ୍ଡର 5T ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବି ନିଆଯାଉଛି। ତେଣୁ ଓଡ଼ିଶାରେ ନେଉଛି କେଉଁ ଦିଗଟାକୁ ସେ ନେଇକରି ଏଇ ମାନାଙ୍କ ବିଭିନ୍ନ ମାନଙ୍କର ବିଭିନ୍ନ ଥାଏ ଯେ କାହାକୁ କେଉଁ ନେଇକରି କେଉଁ ଇସ୍ୟୁକୁ ମାନେ କେଉଁ ହେଡ଼୍କୁ ନେଇକରି କରିବେ। ତେଣୁ ଏ ଅନ୍ୟ ହେଡ଼୍ରେ କିଛି କରିଥିବେ ଯଦି ତାକୁ ଦେଖିବାକୁ ପଡ଼ିବ।